ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ବାତ୍ୟା ଫୋନିକୁ ନେଇକି। ଯାହା ବି ହଉ ଫ୍ରେଣ୍ଡସ୍, ବାତ୍ୟା ଫୋନିକୁ ନେଇକି ବହୁତ ସାରା ଲୋକଙ୍କର କ୍ଷତିଗ୍ରସ୍ତ ହେଇଛି। ଯାହା ବି ହଉ, ବେଶୀ କ୍ଷତିଗ୍ରସ୍ତ ହେଇଛି ପୁରୀ ଜିଲ୍ଲାକୁ। ଯାହା ବି ହଉ, ଓଡ଼ିଶାର ବହୁତ ଗୁଡ଼ିଏ ଜିଲ୍ଲାକୁ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତାର କ୍ଷତିପୂରଣ କରିବା ପାଇଁ ଆସୁଛନ୍ତି ମୋଦି ସରକାର ଆଉ ନବୀନ ପଟ୍ଟନାୟକ, ଯାହାକି ଓଡ଼ିଶା ସରକାର, ଯାହାକି ସେସବୁ ଯାହାକି ତାଙ୍କର ଗୋଟେ ଆସୁଛନ୍ତି, ଯାହାକି ଫୋନି ସ୍ଥିତି ସମୀକ୍ଷା କରିବା ପାଇଁ 6ରେ ଆସୁଛନ୍ତି ଓଡ଼ିଶା। ଓଡ଼ିଶା ଆସିବେ PM Modi. ଯାହାକି ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି ଆଉ କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି, ତାର ଗୋଟେ ଲିଷ୍ଟ ବନିଆ ହେବ। ଆଉ ଯାହାକି ଯେଉଁମାନଙ୍କୁ କ'ଣ ବି କ୍ଷତି ହେଇଛି, ସେସବୁର ଯାହାକି କ୍ଷତିପୂରଣ ଦେବା ପାଇଁ ଏସବୁ ସମୀକ୍ଷାର ବୈଠକରେ ଏସବୁ ଆଲୋଚନା କରିଛନ୍ତି। ଯାହାକି ୬ ତାରିଖରେ ଆସିବେ PM Modi. ତ କ'ଣ ସବୁ ଆଲୋଚନା କରିଛନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଜାଣିନେବା। ତ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଫୋନି ସମୀକ୍ଷା ଯାହା ବି ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଥାଏ। ତ ଯାହାକି ଆସନ୍ତା ୬ ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଯାହାକି ଫୋନି ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଯାହାକି ଗସ୍ତରେ ଆସିବେ PM Modi. ଖବର ସରବରାହ ସଂସ୍ଥା ANI ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ସକାଳ ବାତ୍ୟା ଫୋନିକୁ ନେଇ ଓଡ଼ିଶାର ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। PM Modi ଫୋନି ବିଷୟରେ ଯାହାକି ସୃଷ୍ଟି ଅବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଯାହାକି ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏଭଳି ସମୟରେ ବାତ୍ୟା ପ୍ରଭାବିତ ସହ ସମଗ୍ର ଦେଶ ସାଥୀ ଅଛନ୍ତି, ଯାହାକି ସାଥିରେ ଅଛନ୍ତି। ଏହା ପୂର୍ବରୁ ଗତକାଲି ବାତ୍ୟା ହୋଇଥିବା କ୍ଷତିଗ୍ରସ୍ତ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ ଲୋକମାନଙ୍କୁ ସୁବିଧା ଦିଆଯାଉଛି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଯାହାକି ଲ୍ୟାଣ୍ଡଫଲ୍ ହୋଇଥିବା ପୁରୀରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ ମରାମତି ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଯାହାକି ବିଦ୍ୟୁତ ମରାମତି ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ସେ ସବିଶେଷ ବିବରଣୀ, ଯାହାକି ସବିଶେଷ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ହେବ ଆକଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ବାତ୍ୟା ଫୋନି ନିଜର ତାଣ୍ଡବଲୀଳା ରଚିବା ପରେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ପହଞ୍ଚିଛି। ଯାହାକି ଫୋନି ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷତିଗ୍ରସ୍ତ ଘଟାଇ ସାରିଛି। ପୁରୀ, ଖୋର୍ଦ୍ଧା ଏବଂ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କ୍ଷତି କରିଛି। ଯାହାକି ଚାରିଆଡ଼େ ଗଛ, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା ସହ ପଡ଼ିଯାଇଥିବା ବେଳେ ଚାଳ ଛପର ଘରର ଅବସ୍ଥା ଆଖିରେ ଦେଖି ହେଉନି। ଯାହାକି 1999 ମସିହା ବାତ୍ୟା ପରେ 2013ରେ ହୋଇଥିବା ଫାଇଲିନକୁ ସବୁଠାରୁ ବଡ଼ ବାତ୍ୟା କୁହାଯାଉଥିଲା, କିନ୍ତୁ ଆଜି ଫୋନି ଏହାକୁ କାଟି ଦେଇଛି। ଯାହାକି ସବୁଠାରୁ ଫୋନି ବଡ଼ ହୋଇଯାଇଛି। ସବୁଠାରୁ ସାଂଘାତିକ ବିଷଦ ଲୀଳା ରଚିଛି ଫୋନି। ଯାହାକି ଆପଣମାନେ ଦେଖିଥିବେ ଫୋନିର କେତେ ଗୁଡ଼ିଏ ଦୃଶ୍ୟ। ଯାହାକି ଏହି ଭିଡ଼ିଓରେ ମଧ୍ୟ ମୁଁ ଛୋଟ ଛୋଟ କ୍ଲିପ୍ ଦେଖାଇ ଦେଉଛି ଏହି ଭିଡ଼ିଓରେ, ଯାହାକି ଫୋନିର ଗୋଟେ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରୁଥିବେ। ଯାହା ବି ହଉ ଫ୍ରେଣ୍ଡସ୍, ଯାହାକି ମୋଦି ସରକାର ଆସୁଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ଆସୁଛନ୍ତି ୬ ତାରିଖରେ। ତ ସେ ସବୁ ଯାହା ବି ହଉ, ବାତ୍ୟା ସମ୍ପର୍କରେ ଯାହା ବି ଆପଣଙ୍କର ଯାହା କ୍ଷତିପୂରଣ ହେଇଛି, ସେସବୁ ନବୀନ ପଟ୍ଟନାୟକଙ୍କ ସହିତ ଯାହା ବି ହଉ ବୁଲିକି ଦେଖିବେ। ଯାହା ବି ଯାହାର ଯେଉଁ କ୍ଷତିଗ୍ରସ୍ତ ହେଇଛି, ସେସବୁର କ୍ଷତିଗ୍ରସ୍ତ ପୂରଣ ହେବ। ଯାହା ଏଇ ଥିଲା ମୋର କିଛି ଇନଫର୍ମେସନ୍ ବାତ୍ୟା ଫୋନିକୁ ନେଇକି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯାହା ବି ହଉ, ମୋଦି ସରକାର ଆସୁଛନ୍ତି ୬ ତାରିଖରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।